ସାଧାରଣ ନିର୍ବାଚନ ନେଇ ବିଭିନ୍ନ ରାଜନୈତିକ ଦଳ ମଧ୍ୟରେ ରାଜନୈତିକ ଉଷ୍ମତା ଦେଖିବା ପାଇଁ ମିଳିଛି। ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ରାଜ୍ୟ ସରକାରଙ୍କ ଜନହିତକର ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଉଛନ୍ତି ପ୍ରାର୍ଥୀମାନେ। ଘର ଘର ବୁଲି ନିଜ ଦଳ ସପକ୍ଷରେ ଭୋଟ ମାଗୁଛନ୍ତି। କୁଚିଣ୍ଡା ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ପ୍ରାର୍ଥୀ କିଶୋର ଚନ୍ଦ୍ର ନାୟକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ କୁଚିଣ୍ଡା ରିପୋର୍ଟର ତନୟ ମହାପାତ୍ର।
ତାରିଖରେ ସାଧାରଣ ନିର୍ବାଚନ ଅନୁଷ୍ଠିତ ହେବ। ନିର୍ବାଚନ ଯେତେ ପାଖେଇ ଆସୁଛି, ରାଜନୈତିକ ଦଳମାନଙ୍କ ମଧ୍ୟରେ ଉଷ୍ମତା ଦେଖାଦେଲାଣି। ଏବେ ଆମେ ଅଛୁ ଭୋଇପାଲି ଗ୍ରାମରେ। ଆମ ସହିତ କୁଚିଣ୍ଡା ନିର୍ବାଚନ ମଣ୍ଡଳୀର ବିଜେଡ଼ି ପ୍ରାର୍ଥୀ କିଶୋର ଚନ୍ଦ୍ର ନାୟକ ଅଛନ୍ତି। ସେ ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ସିଧାସଳଖ ଭାବରେ ପଚାରିବା, ସେ ଏଇ ନିର୍ବାଚନ ପ୍ରଚାର କେମିତି କରୁଛନ୍ତି?
ନବୀନ ପଟ୍ଟନାୟକଙ୍କର ଯେଉଁ ଓଡ଼ିଶାକୁ ବିକାଶର ଶ୍ରେଷ୍ଠରେ ପହଞ୍ଚାଇବା ଲାଗି ଯେଉଁ ସ୍ୱପ୍ନ ଦେଖିଛନ୍ତି, ସଂକଳ୍ପ ନେଇଛନ୍ତି, ଆଜି ସେ ବିକାଶର ଧାରାକୁ ନେଇକରି ଆମେ ଲୋକଙ୍କର ପାଖରେ ପହଞ୍ଚୁଛୁ। ସରକାରର ବିଭିନ୍ନ ଯୋଜନା ଗୁଡ଼ାକ ଆଜି ଯେଉଁ ଲୋକହିତକର ଯୋଜନା ଗୁଡ଼ାକ ନେଇଛନ୍ତି, ସେଟା ଲୋକଙ୍କୁ ମନେ ପକାଉଛୁ ଏବଂ ଲୋକ ମଧ୍ୟ ଆଜି ସେଟା ଚର୍ଚ୍ଚା ଲୋକଙ୍କର ମଧ୍ୟ ଆଗ୍ରହ ଅଛି। ନବୀନ ପଟ୍ଟନାୟକଙ୍କ ସରକାର ପ୍ରତି ତାଙ୍କର ଆଗ୍ରହ ଦେଖାଉଛନ୍ତି। ଯେଉଁ ଯୋଜନା ଗୁଡ଼ାକ କରାଯାଇଛି ସେଥି ବି ଆକର୍ଷିତ ସେମାନେ। ତ ସେଇ ଯୋଜନା ଗୁଡ଼ାକୁ ନେଇକରି ଆମେ ଲୋକଙ୍କ ପାଖରେ ପହଞ୍ଚୁଛୁ। ମୁଖ୍ୟତଃ ଆମର ଅଞ୍ଚଳରେ ସିଧାସଳଖ କଥା ଅଛି, ଯେଉଁ ଚାଷ କାମ ଉପରେ ଆମର ଯେହେତୁ ଆମେ ନିର୍ଭର କରିକିରି ଆମର ପେଟ ପୋଷୁଛୁ, ସେଥିଲାଗି କୃଷକମାନଙ୍କର ନିଶ୍ଚିତ ଭାବରେ ସୁବିଧା କରିବୁ ଆମେ। ତାର ଭାଇ ଏବେ ବି ମା' ମାନେ କହୁଥିଲେ ଯୁବକ ଭାଇମାନେ ବେକାର ହେଇକରି ବୁଲୁଛନ୍ତି, ତାଙ୍କର ବି ସରକାରର ଯେଉଁ ବିଭିନ୍ନ ଯୋଜନା ଗୁଡ଼ାକ ଅଛି, ସେ ଯୋଜନାକୁ ନେଇକରି ଆମେ ସେ ପିଲାମାନଙ୍କୁ କେମିତି ଆତ୍ମନିର୍ଭରଶୀଳ ଅତି କମ୍ରେ କରିହେବ, ସେ ତାର ବି ଆମେ ଚିନ୍ତା କରିବୁ। ବିଜୁ ଜନତା ଦଳ ଲୋକଙ୍କ ପ୍ରତି ଯେଉଁ କାମ କରୁଛି, ସମର୍ପଣ ମନୋଭାବ ରଖିକରି କାମ କରୁଛି, ନିଶ୍ଚିତ ଭାବରେ ଲୋକ ତାହାକୁ ସମର୍ଥନ କରୁଛନ୍ତି। ମୁଁ ଅଞ୍ଚଳରେ ଦେଖୁଛି, ଆପଣମାନେ ବି ଦେଖିପାରୁଥିବେ ଲୋକମାନଙ୍କୁ, ଏବଂ ସମସ୍ତଙ୍କର ନିଶ୍ଚିତ ଭାବରେ ଆଶୀର୍ବାଦ ରହିବ ବୋଲିକରି ମୁଁ ବି ଆଶା କରୁଛି।
ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଭୋଇପାଲିରୁ ତନୟ ମହାପାତ୍ର, କଳିଙ୍ଗ ଟିଭି।